ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗତ ଭିଡ଼ିଓ ଗୁଡ଼ିକରେ ଆମେ ଓଟିଇଟିର ସିଲାବସ୍ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଓଡ଼ିଆ ଗ୍ରାମାରର ସିଲାବସ୍ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର ପ୍ରଥମ ଭିଡ଼ିଓ, ଯାହାକି ପଦ ପ୍ରକରଣକୁ ଆରମ୍ଭ କରିବା, ଯାହାକି ଓଡ଼ିଆ ଗ୍ରାମାରକୁ ଆମେ ବର୍ତ୍ତମାନଠାରୁ ଆରମ୍ଭ କରିବା। ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଓଟିଇଟିର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ମୁଁ କହି ରଖେ, ଯଦି ଆପଣମାନେ ହଜାର ପ୍ରକାରର ଭିଡ଼ିଓ ୟୁଟ୍ୟୁବରୁ ଦେଖନ୍ତୁ, କିନ୍ତୁ ଆପଣମାନଙ୍କର ସେଲ୍ଫ ଷ୍ଟଡି ଜାରି ରଖନ୍ତୁ। Self study is the best study. ତ ନିହାତି ଭାବରେ ଆଜି ଆମେ ଆରମ୍ଭ କରିବା ଓଡ଼ିଆ ଗ୍ରାମାରର ପ୍ରଥମ ପାଠଟି, ଯାହାକି ପଦ ପ୍ରକରଣ। ତ ପଦ ପ୍ରକରଣର ଆମର ପ୍ରଥମେ ରହିଛି ଶବ୍ଦ। ଶବ୍ଦ କ'ଣ? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ ବୋଲି କହିବା। ତ ରାମ, ଶ୍ୟାମ, ବଳରାମ, ଶିବାନୀ, ବହି, ଖାତା, ଘର, ଗାଁ, ଦେଶ ଇତ୍ୟାଦି ଯେତେବେଳେ ଆମେ ଉଚ୍ଚାରଣ କରୁ, ତ ସେତେବେଳେ ଆମ ମନରେ ରାମ ଗୋଟେ ବାଳକର ଛବି ଆସୁଛି, ଶ୍ୟାମ ଗୋଟେ ବାଳକର ଛବି ଆସୁଛି, ଶିବାନୀ ଗୋଟିଏ ବାଳିକାର ଛବି ଆସୁଛି, ବହି, ଖାତା, ଘର ଇତ୍ୟାଦି ଗୋଟିଏ ଗୋଟିଏ ଜିନିଷ ଆମ ମନରେ ଗୋଟେ ଛବି ଆଙ୍କି ହେଉଛି। କିନ୍ତୁ ଯେତେବେଳେ ଆମେ ପକ, ସକ ଏଇଭଳି କହିବା, ତ ଏହା କୌଣସି ଅର୍ଥ ନାହିଁ। ତେଣୁ ଏହା ଆମ ମନରେ କୌଣସି ଛବି ଆଙ୍କି ପାରୁ ନାହିଁ। ତ ନିହାତି ଭାବରେ ଯେତେବେଳେ ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ, ତାକୁ ହିଁ ଆମେ ଶବ୍ଦ ବୋଲି କହିବା। ନେକ୍ସଟ ଆସିଲା ଆମର ବାକ୍ୟ। ବାକ୍ୟ କ'ଣ? ଏକ ବା ଏକାଧିକ ସମ୍ବନ୍ଧ ଥିବା ଶବ୍ଦ ମିଶି କହୁଥିବା ଲୋକର ମନର ଗୋଟିଏ ଭାବ ପ୍ରକାଶ କରୁଥିଲେ ତାକୁ ଆମେ ବାକ୍ୟ ବୋଲି କୁହାଯାଏ। ଦେଖନ୍ତୁ, ଯଦି ଆପଣମାନେ ଏକ ବା ଏକାଧିକ ଶବ୍ଦକୁ କେବଳ ମିଶାଇଦେଲେ ହେବନି, ଶବ୍ଦ ମଧ୍ୟରେ ସମ୍ବନ୍ଧ ଥିବା ମଧ୍ୟ ଆବଶ୍ୟକ କରୁଛି। ଯେପରି ଆମେ ଉଦାହରଣ ନେବା, ଶିବାନୀ ଯାଉଛି। ଏଠାରେ ଶିବାନୀ ଗୋଟିଏ ଶବ୍ଦ, ଶିବାନୀ ଗୋଟିଏ ଶବ୍ଦ। ଶିବାନୀ ଶବ୍ଦ ଉଚ୍ଚାରଣ କଲେ ଗୋଟିଏ ବାଳିକାର ଚିତ୍ର ଆଙ୍କି ହୁଏ ଆଉ ତା'ର ନାମ ଶିବାନୀ ବୋଲି ଆମେ ଜାଣି ହୁଏ। ଯାଉଛି ଗୋଟିଏ ଶବ୍ଦ, ଯାଉଛି ମଧ୍ୟ ଏଠାରେ ଗୋଟିଏ ଶବ୍ଦ। ଯିବା ଅର୍ଥରେ ଏଥିରୁ ଆମେ ସୂଚିତ ହୁଏ ବା ଯିବା ଅର୍ଥ ଏହା ସୂଚିତ କରୁଛି। ଅନେକ କ୍ରିୟା ଥିଲେ ମଧ୍ୟ, ଅନେକ କ୍ରିୟା ଆମେ ଜାଣିଥିଲେ ମଧ୍ୟ, ଯେତେବେଳେ ଯିବା ବୋଲି କହୁଛନ୍ତି, ସେତେବେଳେ କ୍ରିୟାଟି ଆମ କାହାକୁ ବୁଝାଉଛି ନା ଗୋଟେ କ୍ରିୟାକୁ ବୁଝାଉଛି, ଯାହାକି ଯିବାକୁ ବୁଝାଉଛି। ଶିବାନୀ ଯାଉଛି, ଏହି ଶବ୍ଦ ଦୁଇଟି ଶବ୍ଦ ଏଠାରେ ରହିଛି, ଦୁଇଟି ଶବ୍ଦ ରହିଛି, ଯାହାକି ଶିବାନୀ ଏବଂ ଯାଉଛି କହିଲେ ଆମେ ଜାଣିପାରୁ ଯେ ଶିବାନୀ ନାମକ ବାଳିକାଟି ଯାଉଛି। ନେକ୍ସଟ, ପଦ କାହାକୁ କୁହାଯାଏ? ତ ପଦ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଯେତେବେଳେ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୁଅନ୍ତି, ତାହାକୁ ପଦ କୁହାଯାଏ। କିମ୍ବା ବାକ୍ୟରେ ପ୍ରତ୍ୟେକ ଅଂଶ, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଗୋଟିଏ ଗୋଟିଏ ପଦ ବୋଲି କହିବା। ଉଦାହରଣ, ଶିବାନୀ କଲେଜ ଯାଉଛି। ଏଠାରେ ତିନି ଗୋଟି ପଦ ରହିଛି, ଯଥା ଶିବାନୀ, କଲେଜ ଏବଂ ଯାଉଛି। ସେପରି ସେ ଗାଡ଼ିରେ ପୋଲସରା ଗଲା। ଏଠାରେ ଚାରୋଟି ପଦ ରହିଛି, ଯଥା ସେ ଗାଡ଼ିରେ ପୋଲସରା ଗଲା। ତ ଏଗୁଡ଼ିକ ହେଉଛି ଏହି ବାକ୍ୟର ପଦ ସମୂହ। ତ ପଦର ପ୍ରକାରଭେଦ, ପଦ କେତେ ପ୍ରକାର ରହିଛି? ଯେଉଁ ଆମେ ଯେଉଁ ବାକ୍ୟରେ ବ୍ୟବହାର କଲେ, ସେ ଗାଡ଼ିରେ ପୋଲସରା ଗଲା, ଏସବୁ ପଦ ଗୁଡ଼ିକର କେତେ ପ୍ରକାର ନା ବାକ୍ୟରେ ବ୍ୟବହୃତ ଥିବା ପଦ ସମୂହକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ଏହିସବୁ ପଦ ଗୁଡ଼ିକ ଗୋଟିଏ ଗୋଟିଏ ପଦ ବିଶେଷ, ଯାହାକି ଆମେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା, ଏଇମାନଙ୍କୁ ନେଇ ଆମେ ଗୋଟିଏ ଗୋଟିଏ ପ୍ରତ୍ୟେକ ଭିଡ଼ିଓରେ ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ କ'ଣ, ଅବ୍ୟୟ କ'ଣ ଏବଂ କ୍ରିୟା କ'ଣ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।